ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆମର ଇଆଡ଼େ ପୁରା ଜୋର ବର୍ଷା ହେଇଥିଲା, ତ କାଦୁଅ ବି ପୁରା ଜୋରସୋର ହେଇଯାଇଛି। ଆମର ଇଆଡ଼େ ଚିଟା ମାଟି, ଯଦି ଟିକେ ଖସରିଛ ତାହେଲେ ମୁଣ୍ଡ ଆରମ୍ଭ ପହଞ୍ଚିଯିବ। ତ ଚାଲନ୍ତୁ, ବର୍ଷା ପାଗ ତ ଚାଲିବ ଏବେ, କାହିଁକି ନା ଏଇନା ଧାନ ତଳି ପକାଇବା ଟାଇମ୍। ତ ସେଥିପାଇଁ ବର୍ଷା ଇଆଡ଼େ ଆମର ଇଆଡ଼େ ତଳି ସବୁ ପଡ଼ି ସାରିଲାଣି। ଆପଣଙ୍କ ସିଆଡ଼େ ତ ତଳି ପକେଇଲେ କି ନାହିଁ? ତ ଆମର ଇଆଡ଼େ ବର୍ଷା ଛାଡ଼ିକି ଆଜି ସବୁ ଲାଗି ପଡ଼ିଛନ୍ତି କାମରେ। କ'ଣ କାମ କରୁଛନ୍ତି ଦେଖିବା ଚାଲନ୍ତୁ। ବର୍ଷା ତ ଯୋଉ ଢାଳିଛି ଆଉ ପଟା ଫଟା ଓଦା ହେଇଯାଇଛି। ଏ କଣ୍ଟା ଗୋଟେ ଜାଗାରେ ରଖ, ସୁନପାପୁଡ଼ି ଖାଇବା କାମ ଲାଗିବ। କଣ୍ଟା ଛଡ଼େଇବାର ପୁରା ଜୋରସୋର ଲାଗି ପଡ଼ିଛ ନା କ'ଣ କହୁଛ? ସେ କଣ୍ଟାଟା ରଖ, ଆମକୁ ସୁନପାପୁଡ଼ି ଖାଇବା। ଆରେ ଯାହା ହେଲେ ବି ତ ହବ, ଗୁପଚୁପ ଖାଇବା ପାଇଁ ପଇସା ହେଲେ ହବ। ଆଜି କଣ୍ଟା କାଢ଼ି ସାରିବ ସବୁ? କଣ୍ଟା କାଢ଼ି ସାରିବ କି ନା ସେ କଢ଼ାଟା ନେଇ ଆସିବ? କଢ଼ାରେ କଣ୍ଟା ରଖା ହବ। ଝିଅମାନେ ସବୁ ଗୁପଚୁପ ଖାଇବା ପାଇଁ ପଇସା ବାହାରିଯିବ। ଏଇଟାରେ ସବୁ ରଖ କଣ୍ଟା। ଏଇଠି ସେଠି ପକେଇଦେବ, ନହେଲେ କଣ୍ଟା ମାଡ଼ିବା ଚାନ୍ସ ଅଧିକ ଥାଏ। ଆଉ ଜଣେ ବୁଲିବାକୁ ପଳେଇଗଲା। ଗାଁଟା ଯାକ ଏଇନା ରାଉଣ୍ଡ ମାରିକି ଜଣେ ଆସିବ ଝିଅ। ଛୁଆ ଗୁଡ଼ା କେତେ ଲୋକ କାଖେଇକି ବୁଲେଇବେ, ଟେନସନ୍ ନାହିଁ। ଛୁଆ ଲାଇଫଟା ହିଁ ଭଲ, ଟେନସନ୍ କିଛି ନାହିଁ, ବିନ୍ଦାସରେ ରୁହ, ଖାଅ ପିଅ ବୁଲ। ଚିଆଁଟା ଯାଇଛି ତା ମା ସହିତ ବୁଲିବାକୁ, ଗାଁ ବୁଲିବାକୁ। ହଁ, ସେଠି ଯାଇଛି। ତୁ ବି ଚାଲୁନା। ଓହୋ, ବର୍ଷା ଛାଡ଼ିକି ଆମ ଜୋରସୋର କାମ ଚାଲିଛି। ମା ଆଉ ବାବୁ କରୁଛନ୍ତି, କଣ୍ଟା ଛଡ଼େଇବାରେ ପୁରା ଲାଗି ପଡ଼ିଛନ୍ତି ପଟାରୁ। ତ କାହିଁକି ନା ଇଆଡ଼େ ଆମର ସବୁ ପଟା ପିଟା ହେବ, ସେଥିପାଇଁ ବର୍ଷା ଛାଡ଼ିକି ଜୋରସୋର ଲାଗି ପଡ଼ିଛନ୍ତି କାମରେ। କ'ଣ ହେଲା? କ'ଣ ହେଲା ତୋ ପାଇଁ?
ଇଏ ବନେଇଦେବୁ, ଏଇ ଯୋଉ କାଲି ବନେଇଥିଲୁ ପିଠା ଆଉ ପକୁଡ଼ି।
ଓ, ପିଠା ଆଉ ପକୁଡ଼ି ଆଉ ବନେଇଦେବି ଏବେ?
କାଲି।
ଥଣ୍ଡା ପାଗ କରିଛି, ଖାଇବାକୁ ତ ଇଚ୍ଛା ହବ ନା।
ବନେଇଦେବୁ ଟିକେ।
ହଉ।
କାଲି।
ଏଇ ପରା ପିଠା ଆଉ ପକୁଡ଼ି ବନେଇଦେବି ତା ପାଇଁ। ଏଇ ବାବା କହୁଛି କ'ଣ କାମ କରୁଥିଲ? ହଁ, କରିବି କରିବି କରିବି, ଛାନିଆ ନାହିଁ, କିନ୍ତୁ ଛୁଆକୁ ସମ୍ଭାଳିବ ଦେଖିବ ଟିକେ ହେଲା। ତ ଝିଅ ପିଠା କଥା କହୁଥିଲା, ପିଠା ଆଉ ପକୁଡ଼ି କଥା। ତ ପାଗଟା ବି ଭଲ ହେଇଛି, ନିଜକୁ ବି ଟିକେ ଖାଇତେ ଇଚ୍ଛା ହେଉଛି। ତ ସେଥିପାଇଁ ମୋତେ ଝିଅ କହିଲା, ମୁଁ ବାବୁ କହିଲି, ତ ଜୋରସୋର ଲାଗି ପଡ଼ିଛନ୍ତି ପ୍ରସ୍ତୁତରେ। କ'ଣ କରୁଛ?
ଡ୍ୟୁଟି ଚାଲିଛି।
ପିଠା ପୁରା ଜୋରସୋର କରିବାରେ ପୁରା ଲାଗି ପଡ଼ିଛନ୍ତି। ଯେତେବେଳେ ଝିଅ କହିଛି ନା, ଆଉ ଟିକେ ଭଲସେ କରିବ। ପୋଡ଼ି ଦେଉଛୁ ନା କ'ଣ ପିଠା? ଯେତେବେଳେ ବି ଝିଅ ଆଦେଶ ଦେଇଛି ପିଠା ଖାଇବ, ଆଉ ଝିଅ କଥା ତ ମାନିବାକୁ ହବ ନା କ'ଣ? ଜୋରସୋର ଲାଗିଛନ୍ତି। ଆଉ ପିଠା ପୋଡ଼ି ଯାଉଛି ନା କ'ଣ? ସେ ପକୁଡ଼ି କହିଥିଲା, ପକୁଡ଼ି ଆଉ ପିଠା କହିଥିଲା। ପକୁଡ଼ି ହବନି, ପିଠା ହିଁ ହବ। ସେ ବରା ଟାଇପ୍ର ଗୋଟେ କରିଥିଲି ଯେ ସେ ତାର ସେଇଟା କହୁଥିଲା, ମଝିରେ ମୋତେ କଣା କରିବ, ବରା ବନେଇଦେବ। ମୁଁ ପିଠାଟାକୁ ମଝିରେ କଣା କରିଦେଇଥିଲି।
ଟିକେ ଅଲଗା କେମିତି ଇଏ ହେଉଛି।
ହଁ, ଏଇଟା ମାନେ ମୁଁ ପାଣି ବେଶୀ ଦେଇ ଦେଇଥିଲି, ବେଶୀ ପାଣିରେ ମୁଁ ଚୁନାଟା ଦେଇଦେଲି ନା, ସେ ଦୋଷରୁ ଟିକେ ଅଠାଳି ଅଠାଳି କେମିତି ଟିକେ ଲାଗୁଛି। ଘାଣ୍ଟିଲା ବେଳେ ମୁଁ ଟିକେ ବାଗେଇ ପାରିଲିନି ଘାଣ୍ଟି, ନିଆଁଟା ଜୋର ଜଳେଇ ଦେଲି। ପିଠା ପୋଡ଼ିକି ମୋ ହାତ ଚେଙ୍କେଇ ହେଇଛି ସେଦିନ। ଏଇଟା ହେଲା ପିଠା, ଏତିକିଟା ହେଇଛି। ପୁଣି କରେଇରେ ବସା ଚାଲିଛି, ପୁଣି ଏତିକି ବାକି ଅଛି। ଏତିକିଟା କରିଦେଇଛନ୍ତି ଆହୁରି।
ଏତିକିଟା ଯେ ନାହିଁ, ଆହୁରି ଥିଲା। ମାନେ ଏଇଟା ଚାଲିଛି ନା କଣ୍ଟିନ୍ୟୁ?
ଚାଲିଛି ନା କୁଆଡ଼େ ହଜି ଯାଉଛି ନା କଣ?
ତମେ ବି ଆସୁଛ, ତମେ ଗୋଟେ ଦୁଇଟା ଧରିକି ଯାଉଛ।
ଆଉ ମୁଁ କେତେବେଳେ ଖାଇଲି? ମା ମା, ମୁଁ ଖାଇନି, ଦେଖିବା କିଏ ଖାଉଛି। ପିଠା ଅଧିକା ଥିଲା ବାବୁ କହୁଛନ୍ତି, ତ ପିଠା ଏଠୁ ଗୋଟେ ଦୁଇଟା ହଜି ଯାଉଛି। ଚାଲ ଦେଖିନେବା କିଏ ଖାଉଛି। ଏଇ କିସ କରୁଛୁ? ହେଁ, ବାବା କହୁଛି ସେଠି ପିଠା ହଜୁଛି, ଏଇଠି ତା ପାଟିରେ ପଶି ଯାଉଛି ସବୁ ନାଇଁ? ହେଁ? ଝିଅ ଖାଉଛି, ମା ଦୋଷ ହଉଛି। ଚାଲାକ ବୁଦ୍ଧି। ଆଉ ନେଇ ଆସିକି ଘର ଭିତରେ ଖାଇତେ ଲାଗିଛି।
ଭଲ ଲାଗୁଛି?
ମନ କରୁଛି ସବୁ ଖାଲି।
ଅସଲ ଚୋର ଧରା ପଡ଼ିଲା, ଇଏ ନେଇକି ଖାଉଛି।
ସେଇଟା ତ କହୁଛି ପୁରା, ଯେତିକି ଥର ଉଠେଇବି ସେତିକି ଥର ଗୋଟେ ଗୋଟେ ଧରିକି ଚାଲିବ, ଅଧିକା ହବ।
ସରି ସରିଗଲାଣି ତ, ଅଳ୍ପଟା ଅଛି। ବର୍ଷା ପାଗରେ ସବୁ ଏମିତି ଦିନଟା ଗଲା। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଏଇଠି କରିବା। ଜୟ ଜଗନ୍ନାଥ। ଆମ ବ୍ଲଗ୍ କେମିତି ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।